ହାଇ ଫ୍ରେଣ୍ଡସ୍, ଆପଣମାନେ ଆଜି ଥମ୍ବନେଲ୍ ଦେଖି ବୁଝି ଯାଇଥିବେ କି ଆମର ଆଜି ପ୍ରୋଗ୍ରାମ୍ କୁଆଡ଼େ। ତ ହଁ, ଇଏ ହେଉଛି ବାଲେଶ୍ୱରର ଡଗରା। ଆଉ ଆସନ୍ତୁ ଆଜି ବୁଲିଯିବା। ଆମ ଗାଡ଼ି ଯିବା ଆଗରୁ ଆଗେ ପ୍ରେସର ଚେକ୍ କରିଦେବା ଆଉ କିଛି ଚେନ୍ ଫେନ୍ ଟାଇଟ୍ କରିଦେବା। ଇଏ ହେଉଛି ନାନୁ ଭାଇ ଗ୍ୟାରେଜ୍। ଏଇଠୁ ସିଧା ବାହାରିବା ଆମେ ଡଗରା ପାଇଁ। ଆଉ ରାସ୍ତା ଏମିତି ପୁରା କ୍ଲାଉଡ଼ି ଅଛି, ମେଘୁଆ ପାଗ, ବଢ଼ିଆ, ମାନେ ପାଗ ଏକଦମ ବୁଲିବା ପାଇଁ ମସ୍ତ ପାଗ ହେଇଛି। ଆମେ ଏବେ ଯାଉଛୁ ଏଇ କ୍ରସ୍ ଏବେ ପାଖାପାଖି ଏଇଟା ଯେଉଁ ଭେଲୁରା ଛକ ଆଗରେ ପଡ଼ିବ, ସେଇଠୁ ଆମେ ଯିବା। ତା ଆଗ ଛକ ଗୁଡ଼ିଖାଳ, ଆଉ ଗୁଡ଼ିଖାଳରୁ ଆମେ ସର୍ଟକଟ୍ ନେଇକି ଯିବା, ଏକାଥରକେ ଯାଇ ବାହାରିବା ଯେଉଁଟାକି ଆମର ବାଲିଆପାଳ ମେନ୍ ରୋଡ଼କୁ ଯାଇ ଯୋଡ଼ୁଛି ମୁକୁଳୁଛି ତାରିଣୀ ମନ୍ଦିର, ସେଇଠି ବାହାରିବା। ଆଉ ଏବେ ଆମର ସବୁ ଗାଡ଼ିରେ ପେଟ୍ରୋଲ ପକାଇବା। ପେଟ୍ରୋଲ ପକାଇଲା ପରେ ପୁଣି ଏଠୁ ବାହାରିବା। ତ ଏଇଟା ଭେଲୁରାର ପ୍ରୀତିରାଜ ପେଟ୍ରୋଲ ପମ୍ପ। ପେଟ୍ରୋଲ ବର୍ତ୍ତମାନ ଭରା ଚାଲିଛି ଗୋଟେ ବାଇକ୍ରେ। ତ ଏଇଟା ହେଉଛି ଯେଉଁ ଗୁଡ଼ିଖାଳା ଛକ, ସେଇଠୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ରାଇଟ୍ ଟର୍ନ ନେଇକି ପୁରା ଗାଁ ଏରିଆ, ଗାଁ ଏରିଆ ଭିତରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଆମେ ବି ବାଇକ୍ରେ ଯେଉଁ ପଟେ ଚାଲୁଛୁ, ଏଇଟା ହେଉଛି ଗୁଡ଼ିଖାଳ ମାର୍କେଟ ସାମ୍ନାରେ ପଡ଼ିବ। ତ ଏଇପଟେ ସିଧା ଯାଇକି ଆପଣ ପୁରା ମୁକୁଳୁସି ତାରିଣୀ ମନ୍ଦିର ପାଖରେ ବାହାରିବେ। ଏ ମଉସା, ଟିକେ ସାଇଡ଼୍ ଦିଅ। ମଉସା ପୁରା ଗାଡ଼ି ଗୁଡ଼ାକ ଘେରିକି ଚାଲୁଛନ୍ତି। ଓ, ଏଠି ତ ପୁରା ପୋଖରୀ ଅବସ୍ଥା। ସିଧା ଆପଣ ଯଦି ଗୁଡ଼ିଖାଳ ଭିତରେ ଦେଇ ଆସିବେ, ଏଇ ଟାଇପ୍ର କିଛି ରାସ୍ତା ପଡ଼ିବ। ରାସ୍ତାଟା ଯାହାକି ଟିକେ ଜଙ୍ଗଲପୂର୍ଣ୍ଣ ଜଣାପଡ଼େ, କିନ୍ତୁ ଭଲ ରାସ୍ତା ପୁରା। ଯାଇକି ବାହାରିବେ ଆପଣ ଡାଇରେକ୍ଟ ଜାମଶୋଳି ପାଖରେ, ଯେଉଁଟାକି ଡଗରାକୁ ମାନେ ସର୍ଟକଟ୍ କନେକ୍ଟ କରୁଛି। ସେ ବର୍ତ୍ତମାନ ଆପଣ ସେଇ ରାସ୍ତାରେ ଆସିଲେ ଏଇଟା ବାହାରିବେ, ଏଟା ମୁକୁଳୁଛି ଯେଉଁଠି ତାରିଣୀ ମନ୍ଦିର, ମୁକୁଳୁଛି ତାରିଣୀ ମନ୍ଦିର, ସେଇ ସିଧାରେ ବାହାରିବେ। ଗୋଟେ ବଢ଼ିଆ ଜିନିଷ ବିକ୍ରି ହେଉଛି। ଏପଟେ ଯଦି ଆପଣ ଆସିଥାନ୍ତେ, ଏଇଟା ବସ୍ତାରୁ ଏପଟେ ପଶିବା ପାଇଁ ପଡ଼ିଥାନ୍ତା, ଏ ରାସ୍ତାରେ ଆସି ବାହାରିଥାନ୍ତେ। ଆମେ ଏବେ ଯେଉଁଟା ବାହାରିଲେ, ଏଇଟା ବହୁତ ସର୍ଟକଟ୍। ଏପଟେ ଆସି ପୁଣି ପୁରା ଫାଙ୍କା ରାସ୍ତା ଆଉ ଏତେ ସୁନ୍ଦର ରାସ୍ତା ଯିବା ପାଇଁ ଏଇ ରାସ୍ତାଟା। କିନ୍ତୁ ଆରମ୍ଭ ହେବ ପୁଣି ଏକ ମାନେ ଖରାପ ରାସ୍ତା ଷ୍ଟାର୍ଟ ହେବ ଆଉ କିଛି ଟାଇମ୍ ପରେ। ଏଇଟା କିନ୍ତୁ ପୁରା ବଢ଼ିଆ ରାସ୍ତା ବାଲିଆପାଳକୁ ଯିବା ପାଇଁ, ପୁରା ସୁନ୍ଦର ଭାବରେ ଏପଟେ ଯାଇପାରିବେ ଆପଣ। ଆମେ ବର୍ତ୍ତମାନ ପହଞ୍ଚିଗଲେ, ଏଇଟା ବାଲିଆପାଳ ମାର୍କେଟ। ବାଲିଆପାଳ ବି ଟ୍ରେନ୍ ସେଇ। ମାର୍କେଟ ପୁରା ଖାଲି ଅଛି। ଯାହାକୁ ସେଠି ଗୋଟେ ଗୁପଚୁପ ଦୋକାନ ଅଛି, ସେଟା ଅଛି ବୋଧେ। ସେ ଗୁପଚୁପ ଦୋକାନ ଅଛି ନା ଦେଖ ମୁଁ କାହିଁ ବି।
Fly so high, I'm hypnotized.
ପୁଣି ଚିକେନ ନେବା ପାଇଁ ଭୁଲି ଯାଇଛି, ପୁଣି ରିଟର୍ନ ଚିକେନ ଦୋକାନ ଖୋଜା ପଡ଼ିଛି। ଅବସ୍ଥା ପୁରା ସିରିୟସ୍ ହେଇଛି।
ଭଳିଆ ହାଟ। ମାନେ ଆମେ ପଚାରିକି ବୁଝିଲୁ ଯେ ସିମିଳିଆ ହାଟ ଏଇଠି ଭିତରେ ହେଉଛି ପୁରା ଫ୍ରେଶ୍ ଚିକେନ୍ ମିଳୁଛି। ଆଉ ଯଦି ଫ୍ରେଶ୍ ଚିକେନ୍ ଆପଣ ନେବେ, ତାହେଲେ ଏଇ ହାଟ ଭିତରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ ହାଟ ଭିତରେ ହିଁ ବଡ଼ ବଡ଼ ଚିକେନ୍ ଦୋକାନ ଅଛି, ଆଉ ଯେଉଁଠି ପୁରା ଆପଣ ଫ୍ରେଶ୍ ଚିକେନ୍ ସାଙ୍ଗେ ସାଙ୍ଗେ କଟା ହେଉଛି, ଆପଣ ଦେଖିକି ନେଇପାରିବେ। 2 କିଲୋ ଦେଇଦିଅନ୍ତୁ। ଏବେ କାଟ ତ, ଏବେ କାଟ ତ। ଦିଅ ଦିଅ। ଗୁଡ଼ ଅଛି କି? ଷ୍ଟମକ୍ ଛଡ଼ା ହେଇନି? ନା ନା ଭାଇ, ସେଗୁଡ଼ା ଦିଅନି, ସେଗୁଡ଼ା ଦିଅନି। ସେ ଛଡ଼ା ହେଇନି ଯଦି ଦିଅନି। ହଁ, ସେ ଛଡ଼ା ହେଇଛି ଯଦି ଗୋଟେ ଦିଅ, ବିନା ଛଡ଼ା ଗୋଟେ ଦିଅ। ଆଉ ଚିକେନ୍ କିଣା ସରିଲା ପରେ ସିଧା ଆମେ ଗଲୁ, ଏପଟେ ହୁଲ୍ ଲାଗିଛି ଡଗରା ବେଳାଭୂମିକୁ ରାସ୍ତା। ତ ସିଧା ଆମେ ସେଇପଟେ ଚିକେନ୍ ନେବେ ବାହାରିଲୁ। ସାମ୍ନାରେ ପଡ଼ିବ ଆଗକୁ କାଳିପଦା ମାର୍କେଟ ଏଇଟା ଆସୁଛି। ଆଉ ସେଇଠୁ ସିଧା ଆମ କ୍ୟାମେରାକୁ ଦେଖିକି ଜଣେ ଛୋଟ ପିଲା ହାଇ କରିଦେଇକି ବି ଗଲା। ତ ଆରେ ଆହୁରି ବହୁତ କିଛି ମାର୍କେଟିଂ ରହିଯାଇଛି ରେ। ମୁଢ଼ି ଫୁଡ଼ି ଆଣିବା ପାଇଁ ଭୁଲି ଯାଇଛି। ମୁଢ଼ି ପାଣି ପୁଣି ନେବା ପାଇଁ ପଡ଼ିବ। ଏଇଟା ଏଇ କାଳିପଦାରୁ ନେଇଯିବ। ଆଉ
ଆପଣମାନେ ଦେଖିପାରୁଥିବେ।
ଆଉ ଏଇଟା ଠିକ୍ ଆସିଗଲା ବିଚ୍କୁ ରାସ୍ତା। ଆମ ଭିତରେ ତ କାହାକୁ ରୋଷେଇ କରିବା ଆସେନି। ଏଇଠି ଗୋଟେ ଭଲ ହୋଟେଲଟା ଅଛି, ସେଇଠି ରୋଷେଇ ହୁଏ, ମାନେ ଛୋଟ ହୋଟେଲ। ତାକୁ ଦେଇଯିବା, ସେ ରାନ୍ଧିକି ରଖିଥିବେ ସେ ଭାଇ, ଆମେ ଖାଲି ନେଇକି ଖାଇବୁ। ଆଉ ଏଠି ବୁଲାବୁଲି ସରିଯିବ, ବୁଲାବୁଲି ସରିଲା ବେଳକୁ ରୋଷେଇ ସରିଯାଇଥିବ। ଚାଲନ୍ତୁ, ଏଠି ଓହ୍ଲାଓରେ ଯାଇକି ଦିଅ ଏଠି। ଏଠି ଓହ୍ଲିକି ଯାଉନ, ଏପଟେ ସାମ୍ନାରେ ଯାଅ।
ତରଫରୁ ଆସିଥିଲା ନା ଥରେ ହେଲା, ୟା ଭିତରେ ବି ପୁରା ଭଡ଼ା ରଙ୍କା ଦିଅନ୍ତି ନା ସେ ରାନ୍ଧନ୍ତି ପାଇଁ। ଏଇଠି ଆମର ରାନ୍ଧା ହେଇଥିଲା, ଏଇ ଯେ ଇଏଟା ତା ଆଗରୁ ରାନ୍ଧା ହେଇଥିଲା। ସ୍କୁଲ ପିକନିକ ଯାଇଥିଲେ ଆମର ସ୍କୁଲ ଖାଲି ଏଇ ୟାର ଭିତରେ ହେଇଥିଲା। ଏ ବାଟେ ଦେଖି ସମୁଦ୍ର ଯାଇଥିଲା। କେହି ନାହିଁ ନା ସବୁ।
ସବୁ ଅଛନ୍ତି। ବର୍ଷା ଦିନ ବେଶୀ ଲୋକ ନଥିବେ, ସେଇଟା ଆମେ ବେଶୀ ଲୋକ ଥିଲେ ବିରକ୍ତ ଲାଗେ।
ଲଗିନ୍ କରିହେଉନି।
ଏଇ ସବୁ କରୁଛନ୍ତି, କାର ମାରୁଛନ୍ତି।
କାର ନେଇକି ଘୁରେଇ ଦେଉଛନ୍ତି।
ଏ ରଖା ଦୋକାନ ପାଖରେ। ଏଇ ହାଣ୍ଡ ଫାଣ୍ଡ ଏବେ ମିଳୁଛି। ଏ ପାଣି ଥିଲା, ଆମେ ଖାଲି ବହିକି ଆଣିଲେ।
20 ଟଙ୍କା।
20 ଟଙ୍କା ବେଶୀ ଥିବ। ଆଉ ଆମେ ବୁଲୁ ବୁଲୁ ଆମ ସହିତ ବି ଦେଖା ହେଇଗଲେ ଗୋଟେ ବାଇକର ଗ୍ରୁପ୍, ଯେଉଁମାନେ କି ବେଙ୍ଗଲରୁ ଆସିଛନ୍ତି। ଆଉ ସେମାନେ ଆମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳକୁ ବହୁତ ଭଲ ପାଆନ୍ତି ଆଉ ଡଗରାରେ ଆସି ବୁଲୁଛନ୍ତି। ଏଇ ପାଇଁ ଡଗରାଟା ଗୋଟେ ଭଲ ପ୍ଲେସ୍। ସେଠି ଆପଣ ଫିଷ୍ଟ କରିପାରିବେ, ବୁଲି ପାରିବେ ଆଉ ପୁରା ଫାଙ୍କା ଏରିଆ, ଆପଣଙ୍କୁ କେହି ଡିଷ୍ଟର୍ବ କରିବା ପାଇଁ ଏଠି ନାହିଁ। ଆପଣ ସୁନ୍ଦର ଭାବେ ଏନ୍ଜୟ କରିକି ଡଗରା ସି ବିଚ୍କୁ ଯାଇପାରିବେ। ଆପଣ ଡଗରାକୁ ପଶୁ ପଶୁ ଏଇଭଳିଆ ଗୋଟେ ମୂର୍ତ୍ତି ଦେଖିପାରିବେ। ମୁଁ ତ ୟା ବିଷୟରେ ବେଶୀ କିଛି ଜାଣିନି, ମୁଁ ଯଦି ପଢ଼ିକି ଦେଖିଲି କି ଏ ପିଲାଟା ନାଁ ସାଗର, ଇଏ ଏଠି ବୁଲିବା ପାଇଁ ଆସିଥିଲା ଆଉ ଏଠୁ ଗାଧଉ ଗାଧଉ ବୁଡ଼ିକି ତାର ମୃତ୍ୟୁ ହେଇଯାଇଛି। ଆଉ ସାବଧାନତା ଭାବରେ ଗୋଟେ ମୂର୍ତ୍ତି
ତାଙ୍କର ଟିକେ ଲୋକାଲ ଲୋକଟା କରିଛନ୍ତି।
ବହୁତ ସାରା ଏମିତି ଛୋଟ ଛୋଟ ଟ୍ରଲର ଯାହାକୁ କୁହନ୍ତି, ମାନେ ଛୋଟ ଛୋଟ ଡଙ୍ଗା ଗୁଡ଼ା ମଟର ଲାଗିଛି, ସେଗୁଡ଼ାରେ ଏଠାରେ ମାଛ ଧରାଯାଏ। ଆଉ ବହୁତ ସାରା ଆସିକି ଲାଗନ୍ତି ଏଇ କୂଳରେ ଏଠି। ଆଉ ଡଙ୍ଗାରୁ ସେମାନେ ଯେତିକି ମାଛ ଧରିକି, ମାନେ ଏଗୁଡ଼ା ବେଶୀ ଦୂର ଯାଆନ୍ତିନି, ଏ ପାଖ ଆଖ ଏମାନେ ଧରିକି ଏଇ ପାଖାପାଖି 20 କିଲୋମିଟର, 30 କିଲୋମିଟର ଭିତରେ, ସମୁଦ୍ର ଭିତରେ ମାଛ ଧରି ଆଣନ୍ତି। ଏମିତି ମାଛ ଧରି ଆସିକି କିଛି ଆସିକି ପହଞ୍ଚନ୍ତି ଆଉ ତାଙ୍କ ଡଙ୍ଗାକୁ ପୁଣି ପେଲିକି ଟ୍ରାକ୍ଟର ସାହାଯ୍ୟରେ ସେଟା ରଖନ୍ତି ତାକୁ ସାଇଡ଼୍ କରିକି ସାଇଡ଼୍ରେ, କାହିଁକିନା ଜୁଆର ଆସୁଛି। ସନ୍ଧ୍ୟା ହେଲେ ଜୁଆର ଆସେ, ପାଖକୁ ପଳେଇ ଆସେ। ଏଇଭଳି ଟ୍ରାକ୍ଟରରେ, ଏଇ ଟ୍ରାକ୍ଟର ଅଛି, ତାକୁ ବର୍ତ୍ତମାନ ଠେଲି ଠେଲି ନେଇକି ଯିବ, ସେଠି ରଖିବ ପୁଣି କୂଳରେ। କାହିଁକିନା ଏଇସବୁ ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ଆସିଲାଣି। ଏ ପାଣି ସବୁ ମାଡ଼ିକି ପୁରା ଫୁଲ୍ ହେଇଯିବ ଏଇଗୁଡ଼ା। ସନ୍ଧ୍ୟାବେଳେ କିଛି ପାଣି ଆସେ ବେଶୀ, ତ ଡଙ୍ଗାକୁ ନେଇ ସେମାନେ ସୁରକ୍ଷିତ ଶୁଖିଲା ଜାଗାରେ ରଖିଦେବେ। ତ ଭଲ ସିଷ୍ଟମ୍ ଏଇଟା ଗୋଟେ, ଟ୍ରାକ୍ଟରରେ ପେଲି ପେଲି ତାକୁ ନେଇକି ଯିବ। ଦେଖନ୍ତୁ କେ ଟାଇପ୍ରେ, ଏ ବାପରେ, ଭଲ ମାନେ ବୁଦ୍ଧିଟା ମାନିବା ପାଇଁ ପଡ଼ିବ। ଚିଣ୍ଟୁ, ଖାଇଦିଅ ଭାଇ, ଥାଳି ସଫା କରିଦେବେ।
ଆମ ପାଇଁ ରାନ୍ଧା ଚାଲିଛି।
ଥାଳି ସଫା।
ଆମେ ନେଇକି ଯିବୁ।
ଏ ବଳିଆ ଖାଇଛି, ଥାଳି ସଫା ଚିଣ୍ଟୁ।
10ଟା ଲୋକ ତ ଦେଇଛନ୍ତି, ସେ 10ଟା ଲୋକ ରାନ୍ଧି ରାନ୍ଧି ଆମକୁ ଟାଇମ୍ ପଡ଼ିଗଲା। ଆଉ କାଟିବେ କେତେ?
ଏଇ ଥାଳିଟା ଧୁଆ ଦେଖ, ଏଇ ଗାମଲାଟା ଧୁଆ ଦେଖ, ପ୍ରୋସେସଟା ଦେଖ। ବାহ!
ଟିପି ଟିପି ଝରେ।
ସବୁ ମୋଟା।
ପୂଜା ନେଇ ଫେରିଲେ ଚିଣ୍ଟୁ ଭାଇ।
ତା ସହିତ ମାଂସ 500 ଗ୍ରାମ।
ପୂଜା ତା ସାଙ୍ଗରେ ମାଂସ। ବର୍ତ୍ତମାନ ଆମେ ସମୁଦ୍ର ବେଳାଭୂମି ଆଡ଼କୁ ଯିବା।
କେଉଁ ସିନେମା ପଳେଇଲୁ?
ଖାଇବାର ଦାବାର ହେଲା, ପାଣି ପାଉଚଟା ବେଶୀ ପଇସା ହେଇଛି ତ ଆମର ପାଣି।
ପାଣି ବଞ୍ଚାଅ। ବଢିଆ କହୁନୁ କେନେ କିସ?
ଆପଣମାନେ ଦେଖିପାରୁଥିବେ, ଜଳଦାନ ମହତ୍ ପୁଣ୍ୟ। କିନ୍ତୁ ଆମ ଭାଇ ଏଠି ବେକାର ହଉଥିବା ପାଣିକୁ ଅଟକେଇବାକୁ ଚେଷ୍ଟାରେ, କିନ୍ତୁ ନାକାମ ଫଳ ଭାଇ ପଳେଇ ଆଇଲେ।
ଏଇ ମାଛ ନାହିଁ, ଅଳ୍ପ ତାଙ୍କର। ହୁଁ।
ଏଇ ହାତ ମେଲୁଛି ଆଇତା ମାନେ ପାଣି ପାଣି ପିଇଗଲା ନାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ ଆମ ୟୁଟ୍ୟୁବ ଚ୍ୟାନେଲକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ଡଗରା ବୁଲା ସରିଲା। ଆଉ ଏଇଟା ପୁଣି କାଳିପଦା ମାର୍କେଟ ଆମେ କ୍ରସ୍ ହେଇକି ପୁଣି ଏବେ ରିଟର୍ନ କରିବା ଘରକୁ। ଆଉ ଚାଲନ୍ତୁ ଯିବା ଏଇପଟେ। ଆଉ ସନ୍ଧ୍ୟା ହେଲାଣି, ବିକାଳା ବି କ୍ରସ୍ ହେଲାଣି, ତ ଯିବା, ବହୁତ ଟାଇମ୍ ହେଇଗଲା ଡଗରା ବୁଲିବା ଆଜି। ତ ପୁଣି ଆପଣଙ୍କ ସହିତ ଦେଖାହବ।